ଦେଖୁଛୁ ଆମ ଗୁଲିମାକୁ କେମିତି ଶାଢ଼ୀ ପିନ୍ଧିକି ବୁଲୁଛନ୍ତି।
ତ ଦେଖନ୍ତୁ, ବର୍ତ୍ତମାନ ସକାଳର 8ଟା ଆଉ ଗୋଡଲି ମାମା ସବୁଦିନ ଭଳିଆ ବଦମାସି କାମ କରୁଛନ୍ତି। ସେ ପାଣି ଆଣିକି ବାପାଙ୍କ ମୁଣ୍ଡରେ ଦଉଛନ୍ତି। ଗୋଡଲି ମା, ତମେ ଏତେ ବଦମାସ କାହିଁକି? ତ ନଣନ୍ଦ ଭାଉଜ ଆଜି ବସିଛନ୍ତି। ନଣନ୍ଦ ଭାଉଜ, କହିଦିଅ। ନଣନ୍ଦ ଭାଉଜ, କହିଦିଅ ଟିକେ।
କଣ କହିବି?
କହିଦିଅ, ଭିଡ଼ିଓରେ ଷ୍ଟାର୍ଟିଂରୁ କ'ଣ କୁହାଯାଏ ଟିକେ ଦି ଜଣ ମିଶିକି ଟିକେ ଆଜି ଭାଷଣ ମାରିଦିଅ ତ।
ନମସ୍କାର, ଜୟ ଜଗନ୍ନାଥ। ଆମର ନୂଆ ବ୍ଲଗ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେମିତିକି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର ସକାଳର ଜଳଖିଆ ଚାଲିଛି। ତା ସହିତ ଗୁଲି ମା ମଝିରେ ମଝିରେ ହଇରାଣ କରୁଛନ୍ତି।
ମଜା ମଜାରେ କଣ ସବୁବେଳେ ହଇରାଣ କରିବ ତାପରେ।
ଚାଲନ୍ତୁ, ଆଜିର ବ୍ଲଗ ଭିଡ଼ିଓ ଆମେ ଏଇଠୁ ଆରମ୍ଭ କରିବା। ଆଗକୁ ବହୁତ ସାରା କିଛି ହବାର ଅଛି, ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।
ଆଉ ଦେଖନ୍ତୁ ୟାଙ୍କର ରେସିପି, କିଛି ରୁଟି ଅଛି, ସନ୍ତୁଳା ଅଛି, ଆଉ ମଝିରେ ଅଛି ଆମର ମୟୂରଭଞ୍ଜ ସ୍ପେଶାଲ ମୁଢ଼ି। ଏଇଟା ମାନେ ଟ୍ରେଣ୍ଡ ବନିଯାଉଛି ନା କ'ଣ, ସବୁଥିରେ ମୁଢ଼ି ଖାଇବା ବୋଲିକି। ଯୋଉ ମା ଭାଜି ଦେଇଛି ମୁଢ଼ି, ଆଉ ଛାଡ଼ିବାର ନାହିଁ, ପୁରା ନାଦି ଚାଲିଛୁ। ଆଉ ବାପା ବି ମୁଢ଼ି ଖାଇକି ଥାଳି ସଫା କରିଦେଲେଣି। ଦେଖ, ରୁଟି ଖାଇସାରିକି ମୁଢ଼ି ଖାଇଲେ। ତ ଆଜି ବହୁତ ଖୁସି ଜଣା ପଡୁଛି, କୁଆଡ଼େ ଯିବ ବୋଧେ?
ଅଛି ଭିଡ଼ିଓରେ ସସ୍ପେନ୍ସ, ଆଗକୁ ଦେଖିଲେ ଜାଣିପାରିବେ।
ତ କୁଆଡ଼େ କ'ଣ ଯିବୁ, ଆପଣମାନେ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ଆଉ ଦେଖନ୍ତୁ, ସେଟା ତ ଜାଣିବେ ପରେ। ଆଉ ରୁଟି କେତେ ବଡ଼ ବଡ଼, ମାନେ ଦିଟା ରୁଟିରେ ମତେ ପେଟ ପୁରେଇ ଦେବେ। ଆଉ ଝୁମିକା ଆମର ମୋଟା କରିକି ଛାଡ଼ିବା ଲାଗିଲାନି, ଆଉ ପୁରା ରୁଟିକୁ ଜାବୁଡ଼ିକି ଧରିଛି, କିଏ ଖାଇଦେବ କ'ଣ। ବିଲେଇ।
ବିଲେଇ, ତମେ ବିଲେଇ ପା ଆଜି ତମର।
ମା ବିଟ୍ ବି ପକେଇଲାନି ତରକାରୀରେ କେବେଠୁ?
ମୁଁ ଆଜି ପ୍ରଥମ ଥର ଦେଖିଲି।
ମାଲୋ ମା, ତମ ଶାଶୁ ଇମ୍ପ୍ରୁଭ କରିଗଲା। ତନୁ, ତମର ଦୁଃଖ ଗଲା। ସନ୍ତୁଳା କରିବାର ତମ ଦୁଃଖ ଗଲା। ମା ବିଟ୍ ପକେଇକି କରିଦେଇଛି, ଆଉ ବହୁତ କିଛି ଶିଖାଇଦେଲାନି ଶାଶୁକୁ ଲାଗିଲାନି। ଦେଖନ୍ତୁ, କୁନୁ 6 ମାସ ଭିତରେ ତାଙ୍କ ଶାଶୁକୁ ପୁରା ସ୍ମାର୍ଟ ଶାଶୁ କରିଦେଲେ। ଆଗରୁ ମୋବାଇଲ ଚଲେଇ ଜାଣୁନଥିଲା, ମୋବାଇଲ ଚଲେଇ ଶିଖିଗଲା। ତାପରେ ସନ୍ତୁଳା କରି ଠିକ ସେ ଜାଣିନଥିଲା, ବିଟ୍ କେମିତି କଣ କରନ୍ତି ସେ ବି ଜାଣିନଥିଲା। ମଝିରେ ମଝିରେ ମାରି ଦଉଛି ଗୁଡୁଲି।
ମୁଁ କଣ କଲି?
କଣ କଲେ ମାଇଁ? ମାଇଁ କଣ କଲେ? ତାଙ୍କୁ ମାରିଲ? ମାରିଲେ କଣ ପାଇଁ ମାଇଁ? ଏ ବୋଲ, କଣ ପାଇଁ ମାଇଁକୁ ମାରୁଛ ତମେ? ଏ ଏ ଲେ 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 ଲେ।
ଗୁଡୁଲି ମା।
ମା। ଲୋ ବୋଉ।
ବାରିଆଡୁ ମାରନ୍ତୁନି ମାମୁଙ୍କୁ।
ଆସିଲେ ଛାଡ଼ବନି ନା ହେଲା, ତାକୁ କେହି ଛାଡ଼ବନି, ସେ ଭିତରେ ଥିବ। ଏଇଟା ମର୍ଚି ଖାଇବା ଆସିଲେ ହିଁ ମୁହଁରେ ପଠେଇଦେବ ଡାଇରେକ୍ଟ।
ମୁଁ ଯାଉଛି।
ହଁ ବାପା, ତୁମେ ଯାଅ।
ତା ଅଜାକୁ କେବେ ଛାଡ଼ିବନି ସେ, ସକାଳୁ ସକାଳୁ ତାର କୁରକୁରି ଗୁଡ଼ା ବେଶୀ ହେଇଯିବ।
ସକାଳୁ ସକାଳୁ ଗୁଲମା ଭାରି ହଇରାଣ କରେ।
ହଁ, ସେ ବାପାଙ୍କୁ ଟିକେ ବେଶୀ।
ଭାଗ୍ୟ ଭଲ, ଆଜି ମୁଁ ପୂଜା କଲାବେଳେ ମତେ ବେଶୀ ହଇରାଣ କରିନାହାନ୍ତି। ଦେଖନ୍ତୁ, ମା ଏଠି ମାଟି ଦେଲେ, ତାପରେ ଗୋବର ପାଣି ତ ଭଲ ଭାବେ ଟିକେ ମିଶେଇ ଦେବେ। ମିଶେଇକି ମିଶେଇକି ତମ ୟାଙ୍କ ମୁହଁରେ ଟିକେ ବୋଳିଦେବେ।
ଏଟା ହଉଛି ତାର ସ୍ପେଶାଲ ଘାଣ୍ଟ। ଏମିତି ଘାଣ୍ଟ ତମେ ଦେଖିଛ? ଯାଅ, ଗୋବର ଘାଣ୍ଟ।
ଏଇ ଆମର ବର୍ତ୍ତମାନ ଘାଣ୍ଟ ପ୍ରସ୍ତୁତ ହେଇଯାଇଛି, ବର୍ତ୍ତମାନ ଲେପନ କରାଯିବ। ଏବେ ସୁନ୍ଦର ଭାବେ ଦେଖାଯାଉଛି ଆମର ଇଏ ଘାଣ୍ଟ, ଯୋଉଟା କି ପ୍ରସ୍ତୁତ କରିଛନ୍ତି ଆମର ମାତାଶ୍ରୀ।
ସାବିତ୍ରୀ ଗିରି।
ରାଧାକୃଷ୍ଣ କଣ କରୁଛନ୍ତି?
ରାଧା ବର୍ତ୍ତମାନ କୃଷ୍ଣଙ୍କର ସେବା କରୁଛନ୍ତି। ରୋମ ଚାମୁଡା କାଟିଦେବ।
ନା, ଆରେ।
ଚାମୁଡା ଧରୁଛ।
ତମେ ଛାଡ ନା, ମୁଁ ମୋର ଯେମିତି କାଟେ କଥା କାଟେ।
ହଁ, ହାତଟା ଦବ ନା ମୋର କି କଥା?
ଆରେ, ସେମିତି ଡରାଅ ନା ମତେ।
ବର୍ତ୍ତମାନ କୋନ ମୋର ଏଥିପାଇଁ ଲକ୍ଷ୍ୟ କାଟୁଛନ୍ତି, କାଲି ମୋଠୁ 10 ଟଙ୍କା ନେଇଥିଲେ, ଫେରି ନାହାନ୍ତି, କାମ କରିକି ଆଦାୟ କରୁଛି। ସତ କି ନା? ମାଗି ମାଗି ଥକି ଗଲି, ଲାଷ୍ଟରେ କହିଲେ ନା, ମୋ ପାଖରେ ପଇସା ନାହିଁ, ମୁଁ ଦେଇପାରିବି। ମୁଁ କହୁଛି ମୋ ନଖ ଗୁଡା କାଟିଗଲେ ସୁଝେଇ ଦିଅ।
ବଦଲା ନେବି। ଯେତିକ ରାଗ ସବୁ ନା, ମୁଁ ଯେତିକି ତମ ଉପରେ ରାଗ ରଖିଲି ନା, ଏଇଠି ହିଁ କାଟିଦେବି ସବୁ।
ହଁ, କି ରାଗ ରଖିଛି କି ମୋର? ଆଳୁ ରାଗ ରଖିଛ?
ତମେ ଯୋଉ କାଲି କହିଥିଲ ମତେ।
କଣ କହିଥିଲି?
ଭୁଲିଗଲି?
କାଲି କଣ କହିଥିଲି?
କଣ କହୁଥିଲି, ମୁଁ ବାହା ହେଇକି ପସ୍ତଉଛି।
ଏଇନା କିଏ ନଖ କାଟି ଦଉଛି?
ସେଟା ତମ ଦାୟିତ୍ୱ।
ଓ ଆଉ।
ଫାଇନାଲି ଆସିଗଲେ। ସେ ବୋଧେ କିଛି ଚା ନେଇକି ଆସିଛନ୍ତି। ଚା ପିଇବ ମା? କଣ ଆଣିଛ? ଆଚ୍ଛା, ଗ୍ଲାସ ନେଇକି ଆସିଛନ୍ତି, ସେ ଘରେ ବସିକି ଚା ପିଇବେ। ତା ଭିତରେ ବୋଧେ କଣ ଅଛି, କଫି ଅଛି ନା କଣ ଅଛି ଦେଖ। ଆଚ୍ଛା।
ଆସ, ନଖ କାଟିଦେବି, ଆସ।
ତା ଭିତରେ ଦିଟା ପ୍ଲସ୍ ଚକୋଲେଟ ଅଛି ଆଉ ଗୋଟେ ଚା କପ୍ ଆଣିଛନ୍ତି ସେ ଘରେ। କିସ କହିଲ? ସାଙ୍ଗେ ସାଙ୍ଗେ ପୋଛିଦବ, ସାଙ୍ଗେ ସାଙ୍ଗେ ପୋଛିଦବ।
ଆସ, ମୁଁ ପୋଛି ଦଉଛି।
ଅଣ୍ଟା ଭାଙ୍ଗିଦେବ।
ଖାଇ ନଥିଲେ ଯେତେବେଳେ, ସେତେବେଳେ ଟେକି ଦେଇଥିଲି। ଖାଇକି ବଟ ଟେକି ପାରୁନି।
ହଁ ନା, ସେ କହୁଛି ତ ମୁଁ ମୋଟା ହେଇଯାଇଛି ବା ସତରେ। ଏତେ ସତରେ ଟିକେ ହେଇଯାଇଛି।
ଗୁଡଲି ଦେଖ।
ଗୁଡିମା ତାଙ୍କୁ ଖୋଇକି ମୋଟା କରିଦେଇଛନ୍ତି। ଆଉ ୟାକୁ ତ
ଫୋନ କରିବ ସରିଲେ ଫୋନ କରିବା ଖାଇବା।
କୁଆଡ଼େ ଯାଇଥିଲା?
ଆମେ ଭିଡ଼ିଓ କଲାବେଳେ ତା ମାଇଙ୍କୁ କାଳେ ଭୋକ କରୁଥିବ ବୋଲି ସେ ମକା ଖୁଆଇବାକୁ ଆସିଛନ୍ତି ମ୍ୟାଡ଼ାମ ଆମର।
ହଁ,
ବୁଝିଲେ ମା, ଆଉ ଦିଟା ଦେଇଦିଅ।
ପୋଡ଼ା ମକା ଲୋ।
ଆଉ ଦିଟା ଦେଇଦିଅ ମା।
ଆଉ ଦିଟା ଦିଅ।
ମାଇଁ ଭିଡ଼ିଓ କରିକି ଥକିଗଲେ। ଆଉ ଦିଟା ଦେଇଦିଅ, ଆଉ ଦିଟା ଦେଇଦିଅ।
ଦିଅ। ସେ ଛଡଉଛନ୍ତି ବହୁତ ଷ୍ଟାଇଲ।
ହଁ। ଓ, ସିଏ ଆପେ ଛଡେଇ, ତମେ କାହିଁ ବ୍ୟସ୍ତ ହଉଛ?
ଛଡ଼ାଅ ମା, ଛଡ଼ାଅ। ତଳେ ପଡ଼ିଗଲା।
ସବୁ ନା ଯାବେ, ସବୁ ନା ଯାବେ, ସବୁ।
ଦେଖ।
ଦିଅ ଆଉ ଥରେ, ଆଉ ଥରେ, ଆଉ ଥରେ, ଖାଲି ଥରେ। ଦେବନି, ଦେବନି। ମକେ ଗୁଡଲି ମକା ନାଇଁ ଦେଇ। ଯখন ଡରିକି ପଳେଇଲା, ତା ମା ଶିଖେଇଦେଲା କଞ୍ଜୁସାଣୀ ମା।
ରୋଷେଇ
ହଁ, ଆମର ରୋଷେଇ କଥା ଗୋଟେ।
ଦେଖନ୍ତୁ ଆମର ନୂଆ ରୋଷେଇ ଘର।
ମୁଁ କୋଉଠି ବସିକି ରୋଷେଇ କରିବି ଭାବୁଛି, ଏପଟେ ନା ସେପଟେ?
ସ୍ପେଶାଲ ଚିକେନ, ସ୍ପେଶାଲ କିଚେନ ନା ଚିକେନ?
କାଟ ନାଇଁ।
ରୋଷେଇ ଘରକୁ କ'ଣ କୁହନ୍ତି, ଚିକେନ ନା କିଚେନ?
ରୋଷେଇଶାଳା, ରସଶାଳା।
ତ ବାବୁ ବର୍ତ୍ତମାନ ଆସିଛନ୍ତି ପରିବା କାଟିବା ପାଇଁ। ଦେଖନ୍ତୁ ଭେଣ୍ଡି।
ମୋ ନାଁ ଧରିଦେଲ।
ଆଚ୍ଛା ହଁ, ଏମିତି କଥା କି ଭୁଲିଗଲି। ଦେଖନ୍ତୁ କେମିତି ସେ ଭେଣ୍ଡି କାଟୁଛନ୍ତି। ଏମିତି ଭେଣ୍ଡି କିଏ କାଟେ? ମୁଁ
ମୁଁ କାଟା କିଏ କରିବ?
କାଟି ପାରୁନା କି ଭେଣ୍ଡିକୁ? ଇଏ ମାଲୋ, ଫୁଟିଗଲା ହାତ। କଣ୍ଟା ଅଛି ଏଥିରେ।
ଏଇଟା ବାଜିଲା।
ନା ନା,
ମୁଁ କହିଲି ଏଇଟା କେମିତି ବାଜିଲା?
ନା ନା,
ହାର୍ଟ ଆଟାକ୍ ମରେଇଦେବ ତମ ମଣିଷକୁ।
ଭେଣ୍ଡିଟାରେ ଇଏ ହେଲା।
ମୁଁ କହିଲି ଏଇଟା ବାଜିଲା ନା କ'ଣ, ସେଥିପାଇଁ ତ ମୁଁ ଧରୁନି ନା,
ହଁ ବା, ନା ବହୁତ ଥର ମୁଁ
ପଡି ଯାଉଛି, ସେଥିପାଇଁ ମୁଁ ଏଇଟା ଆଣିଛି ପା କାଟିବାକୁ।
ସେମିତି କଥା ନୁହେଁ, ବହୁତ ଥର ମୁଁ ଭେଣ୍ଡି ଏମିତି ମୋଡ଼ିକି ଛିଡ଼େଇ ଦେଇଛି, ସେମିତି କିଛି ହେଇନି। ଆଜି କ'ଣ ହାତରେ ବାଜିଗଲା କେଜାଣି।
ନା, ଏଠି କଣ୍ଟା କଣ୍ଟା ଅଛି ଭେଣ୍ଡିରେ, ହାଲକା ହାଲକା କଣ୍ଟା ଥାଏ।
ତ ପାଖାପାଖି ବୋଧେ ଆମ ଗଛରେ ଭେଣ୍ଡି ନିହାତି କିଲେ ଖଣ୍ଡେ ହବ ବାହାରିଲାଣି ନା? କିଲେ ବି ନୁହେଁ? ହଁ, ମିଛ କଥା କୁହନା।
ଅଧା କିଲୋ ବାହାରି ନାହିଁ।
ହଁ, ଅଧା କିଲେ ବାହାରିନି।
ନା, ମୁଁ ବାହାରି ନାହିଁ।
ଆସିକି ଷ୍ଟାର୍ଟିଂରୁ ଆରମ୍ଭ କରିକି ମୁଁ ଯଦି ହିସାବ କରିବି କିଲେ ପର୍ଯ୍ୟନ୍ତ ଗଲାଣି।
ମତେ ତ ଲାଗୁନି କିଲୋ ବାହାରିଥିବ।
ତମକୁ ଏତିକି କେତେ ହବ କୁହନି? ଏତିକି ଭେଣ୍ଡି, ଏତିକି ନିହାତି 3-4 ଥର ମୁଁ ନେଲିଣି। ପୋଡ଼ା ହେଲା, ଖିଆ ହଉଛି।
ଏ 250 ବି ନାହିଁ।
ହଁ, ପୁଣି 250 ହିସାବ କର ନା, 5 ଥର ଲେଖାଏଁ କେତେ ହେଲାଣି?
250 ହବନି।
ମୋ ଅନୁମାନ କିଲେ ପାଖାପାଖି ହେଇଗଲାଣି। ୟାକୁ ଯଦି ମୁଁ ଲଗେଇବି ତାହେଲେ।
ନା, ଆଜି ଟିକେ ମୋଟା ମୋଟା ଭେଣ୍ଡି ଅଛି ଆଉ ଟିକେ ଭାରି ଲାଗୁଛି ଆଜି।
ହୁଁ।
ଏ ଭେଣ୍ଡି ଗୁଡ଼ା ଭଲ ଅଛି।
ଦେଖନ୍ତୁ ମାକୁ, ସେଠି ବସିକି କଥା ହେଲା ତାଙ୍କ ଭଉଣୀ ସହିତ, କଥା ସରିଲାନି, ଲମ୍ବା କଥା ଲମ୍ବିଗଲା ବେଳକୁ ଆସିକି ସେଇ କଥା ହେଇଛନ୍ତି। ତାପରେ ଉଠିକି ଗୋଟେ ପେନା ବାଡ଼ିକି ଖାଇକି କଥା ହେବେ। ମାନେ ଚାଲିବ, ତିନିଟା ତ କଥା ଚାଲିବ। ତ କ'ଣ ହେଇଛି ରୋଷେଇ ଆଜି? କ'ଣ କ'ଣ କରୁଛ?
ଆଜି ଆମର ହେଇଛି ଡାଲି, କି ପୋଟଳ ଆଳୁ ଅଛି, କଷା ହବ। ଆଉ ଆମ୍ବଡ଼ା ଖଟା।
ଏଠି ଏଥିରେ କ'ଣ ଅଛି? କିଛି ନାହିଁ। ଆଚ୍ଛା, ଏଥିରେ ଆମ୍ବଡ଼ା ଖଟା ଅଛି। ଦେଖନ୍ତୁ କେତେ ଟେଷ୍ଟି ବାଲା ହେଇଛି, ସୁନ୍ଦର ଲାଗୁଛି।
ସେ ବର୍ତ୍ତମାନ ଡାଲି ଟିକେ ଛୁଙ୍କ ଦିଆଯିବ।
ଆଉ ଡାଲିରେ ଛୁଙ୍କ ଦିଆ ହେଇନି। ଆଉ କ'ଣ କରିବ?
ଆଉ ବାକି ଗୋଟେ ଆଇଟମ୍ ଅଛି, ସେଟା ଖାଇଲା ବେଳେ ଦେଖାଯିବ।
ଆଚ୍ଛା, ପୋଟଳଟା ତ ବଢ଼ିଆ ଦେଖାଯାଉଛି, ବଟ୍ ଖଟାର ବାସନାଟା ବହୁତ ହି ବଢ଼ିଆ ଆସୁଛି, ଯେଉଁ ଖାଲି ଗୁଡ଼ ଗୁଡ଼ ବାସନା ଆଉଛି। ହଁ, ସତରେ। ତ ଚାଲନ୍ତୁ, ଦେଖିଲେ ତ ଏତିକି ଆମର କ'ଣ କ'ଣ ଆଜି ଆଇଟମ୍ ହେଉଛି। ତ ସବୁ ଆଇଟମ୍ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି କ'ଣ ହେଇଛି ତରକାରୀ ଗୁଡ଼ା, ଆଇଟମ୍ ଗୁଡ଼ା କ'ଣ କେମିତି ହେଇଛି। ତ ଜଲ୍ଦି ଜଲ୍ଦି ଖାଇଦେବା। ତ ଆମ ଯେଉଁ ଜାଗାଟାକୁ ଯିବାର ବି ଅଛି, ସେଇ ଜାଗାଟାକୁ ଆମେ ଜଲ୍ଦି ଯିବା ପାଇଁ ବାହାରିବୁ, କାରଣ ଗାଡ଼ି ବାପା ନେଇଯାଇଛନ୍ତି। ବାପା ଆସିଲା ପରେ ଆମେ ଗାଡ଼ି ନେଇକି ଛୁରୀ ଯିବୁ। କ'ଣ କରୁଛୁ? ତ ଚାଲନ୍ତୁ ଯିବା। ମତେ କ'ଣ ସେଟା କୁହନ୍ତି କହୁନ?
ଉପିଟି ପିଟି।
କ'ଣ କ'ଣ?
ଜାଣିନି ସେଟା।
ଆରେ କହୁନା, କହ।
ଜାଣିନି ସେଟା।
ସେଟା କ'ଣ?
କେଜାଣି କଣ।
ଆରେ କହୁନ।
ତମେ ଜାଣିନି।
କହିଲେ କରିବି, ନହେଲେ କରିବିନି, ତମେ ବୁଡ଼ିଦିଅ ପଇସା।
ଡେବିଟି।
କଣ ଡେବିଟି?
ଓପିଟି ପିଟି ନା କଣ?
କଣ ପିଟି ପିଟି?
ମୁଁ ଜାଣିନି।
ଆରେ ଏଫିଡେଭିଟ୍।
ହଁ, ଏଫିଡେଭିଟ୍।
ଆଉ ତ ଏଫିଡି ପିଟି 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 ଲଗେଇଛ ଯେ। ଆରେ।
ତମକୁ ପିଟିବି ବୋଲି ସେଥିପାଇଁ।
ହଁ ନା, ଏଫିଡେଭିଟ୍, ଏଫିଡେଭିଟ୍ କି କଣ କହିଲ? ଏଫିଡେଭିଟ୍ ନା କଣ କହିଲେ? କଥା ଯାଜପୁରିଆ ଲୋକ କଥା କହି ଜାଣନ୍ତିନି, ଫାଲତୁ।
ହଇ ତମ ଦୁଇ ଜାଗାରେ କଥା କହୁଛନ୍ତି।
ହଇ। ହଇ। ଆଜି ଫସିଲ ଆଉ, ବହୁତ ଦିନ ପରେ ମାଛ ଧରା ପଡ଼ିଲା ଜାଲରେ। ଆଉ ମୁଁ ଛାଡ଼ିବି ନା ଆଉ। ମତେ ସମସ୍ତେ ସବୁଦିନ ମାନେ ହଇରାଣ କର, ଆଜି ତମେ କହି ଏପିଟି ପିଟି ପିଟି, ଏଇଟା କଣ?
ଆଫିଡେଭିଟ୍।
ଆଳୁ। ତ ବର୍ତ୍ତମାନ ଟାଇମ୍ ହେଇଗଲା ଦେଖନ୍ତୁ 1:15। ବାପାଙ୍କୁ ଜଗି ଜଗି ଆଉ ମାଆକୁ ଜଗି ଜଗି କେହି ଆସିଲେନି ବେଳେ ବାଧ୍ୟ ହେଇକି ଆମେ ଖାଇବାକୁ ବସିଲୁ, କାରଣ ଏତେ ସମୟ ଆଉ ପେଟରେ ଅଧାକନା ଦେଇକି ଶୋଇହେବନି। ଅଧଘଣ୍ଟା ଶୋଇଲୁ ନା କୁନୁ? ତ ଦେଖନ୍ତୁ ଏଠି କୁନୁ, ଏଠି ଆମର ଝୁମି ମ୍ୟାଡ଼ାମ ଆଉ ଗୋଡ଼ଲି ମା ବସିଛନ୍ତି ତାସ ଧରିକି। ସେ ତାସ ସବୁବେଳେ ଖେଳନ୍ତି, ତାସ ନ ଖେଳିଲେ ସେ ରହିପାରିବେନି। ତାସ ଖେଳିକି ସେ ଧନୀ ହେଇଗଲେଣି।
ପୋଟଳ ଭଲ ଲାଗୁଛି?
କ'ଣ ଲାଗୁଛି କୁହ। ତ ଝୁମିଙ୍କ ଅର୍ଡର ଆଜି ହେଇଛି ଆମର ପୋଟଳ ତରକାରୀ, ଆଳୁ ପୋଟଳ କଷା। କ'ଣ କ'ଣ ହେଇଛି ଟିକେ କହିଦିଅ ମ୍ୟାଡ଼ାମ।
ହେଇଛି ଭାତ, ଡାଲି, ଆମ୍ବଡ଼ା ଖଟା, ପୋଟଳ ଆଳୁ କଷା। ଆଉ କାକୁଡ଼ି ସାଲାଡ଼।
ଆଚ୍ଛା, ସାଲାଡ଼ଟା ବହୁତ ଦିନ ପରେ ହେଲା ନା, କାକୁଡ଼ି ଆଣିନଥିଲି ନା।
ହୁଁ।
ଦେଖନ୍ତୁ, ସମସ୍ତେ ଖାଇସାରିଲା ପରେ ବାପା ଆସିଛନ୍ତି, ଗୁଡଲି ତାଙ୍କୁ ଦେଖିକି ତାସ ପକେଇକି ଦୌଡ଼ିଛନ୍ତି। ନା ଗୁଡଲି ବାପା ଯେମିତି ଆସିବେ ଆଉ ଗୁଡଲିର ତାର ଆଉ ମାନେ ପେସେନ୍ସ ରହିବନି। କରିବା ଅଗଲିଠୁ କଣ ବାହାର କରିବା?
ମୁଁ ଜାଣିନି।
ବାପା ବି ଅଛନ୍ତି, ପଚାର ବାପା। ବାପା ଜମି ସବୁ ଅଛନ୍ତି।
ହଁ, ଏଫିଡେଭିଟ୍।
କଣ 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 କଣ? ଏଇଟା ବହୁତ ପ୍ରକାର କହିଦେଲା। ତା ଆଗରୁ କଣ କହୁଥିଲ?
ତାକୁ ସେଇ କାଇଁ?
ଏଡି ଫିଡି। କଣ କାଇଁ?
ମୁଁ ସେଇ ଏଫିଡେଭିଟ୍ ହିଁ କହୁଥିଲି।
ଏଡି ଫିଡି।
କାଇଁ?
ଦେଖନ୍ତୁ, ବାପାଙ୍କୁ ପୁରା ସଜେଇକି ବଢିଆ ଦେଉଛନ୍ତି। ଭେଣ୍ଡି ଚଟକି ଦେଲେ, ତାପରେ ଲୁଣ ଦେଇ ଦେଉଛନ୍ତି। ୟାଙ୍କର ତାଙ୍କର ମାନେ ଅଲଗା ପ୍ରକାର। কোনো ଦେବେ ନା, ବାପାଙ୍କୁ ଟିକେ ସ୍ପେଶାଲ ହିଁ ଦିଅନ୍ତି ନା। ସବୁ ଜିନିଷ ସାଇତିକି ଦେବେ ବଢିଆ ସଜେଇକି। ବର୍ତ୍ତମାନ ଗୋଡଲି ମା ଶାଢୀ ପିନ୍ଧିକି ଆସିଗଲେ, ସେ ଆମ ସହିତ ଯିବେ। ତାଙ୍କ ମାଇଁ ବାହାରୁଛନ୍ତି, ଏବେ ବାହାରିଗଲେ। ଲୋ ବୋଉ, କିଏ ସୁନ୍ଦର ଲାଗିଲା ମା ତୁମେ। ଏ ଖତରନାକ ଲାଗୁଛି ନା? କିଏ ଲାଗୁଛି ମା? ଏପଟେ ଦେଖ ମା, ଏପଟେ ଦେଖ। ଓହୋ, ମାଇଁ ଭାଣିଜୀ ଏବେ ବାହାରିବେ ଆଉ ନା? ମାଇଁ ଭାଣିଜୀ ବାହାରିବେ ଏବେ ଆଉ। ଜଲ୍ଦି ବାହାର ମା। ମାଇଁ କି କୁହ, ମାଇଁ ହେଇଗଲା ରେଡି, ବାହାର। ମାଇଁ ହେଇଗଲା ରେଡି, ବାହାର କୁହ।
ଦେଖୁଛୁ ଆମ ଗୁଲି ମାଙ୍କ କେମିତି ଶାଢ଼ୀ ପିନ୍ଧିକି ବୁଲୁଛନ୍ତି। ମୋ ଶାଢ଼ୀ ପିନ୍ଧିକି ବାହାରି ସାରିଲାଣି, ସେଥିପାଇଁ ଇଏ ବି ତାଙ୍କର ମାମାଙ୍କ ଠାରୁ ଶାଢ଼ୀ ଆଣି ତାଙ୍କର ପିନ୍ଧିକି ବାହାରି ସାରିଲେଣି। ତ ବର୍ତ୍ତମାନ ଆମେ ଯାଉଛୁ ଗୁଲି ମାଙ୍କୁ ନେଇକି। ଦେଖନ୍ତୁ ଗୁଲି ମାଙ୍କର ଭେଷ ଟିକେ। ଗୁଲି ମା, ଯିବା ନା? ମୁଁ ଟିକେ ନମସ୍କାର ହେଇଯା, ସନ୍ଧ୍ୟା ହେଇଗଲାଣି ବୋଧେ।
ଆସ, ସେ ବି ନମସ୍କାର ହେବ। ଆସ।
ଇଏ ଦେଖନ୍ତୁ ମ୍ୟାଡ଼ାମକୁ। ମୁଁ କହିଲି ଡ୍ରେସ୍ ପିନ୍ଧିକି ଚାଲ, ଆମେ ଯାଉଛେ 10 କିଲୋମିଟର ଦୂର, ଡ୍ରେସ୍ ପିନ୍ଧିକି ଚାଲ। କହୁଛି ନା, ମାଇଁ ଶାଢ଼ୀ ପିନ୍ଧିଛି, ମୁଁ ବି ଶାଢ଼ୀ ପିନ୍ଧିବି। ଆଉ ଦେଖନ୍ତୁ କ'ଣ ଏହାର ଅବସ୍ଥା।
ଚାଲ ଚାଲ।
ମା ଲୋ, ତୋର ନାତୁଣୀକେ ଦେଖାଇ, ଏ ଶୋଇଯାଇଛି ଆରାମସେ।
ଚାଲ।
ଏ ଭଗବାନ, କଣ ହବ ଆମର ଅବସ୍ଥା?
ଆଇ ବସେଇ ଦିବା।
ଟାଟା। ତାକୁ ତ ମୁଁ କହୁଛି ଡ୍ରେସ୍ ପିନ୍ଧି ଚାଲ, ନେଇଯିବି।
ହଉ ହଉ।
ସେ କାନ୍ଦୁଛି।
ଜୋରେ କାନ୍ଦୁଛନ୍ତି।
ଆଉ କାନ୍ଦିବ ସେ, ଆଉ ସାର୍ଟ ପିନ୍ଧିଲେ ନେଇଯିବି, ମୁଁ ନେଇଯିବି ଭାବିଥିଲି।
ତ ବର୍ତ୍ତମାନ ଆମେ ଆସିକି କିଛି ବାଟ ପହଞ୍ଚି ଯାଇଛୁ। ଗୁଲି ମା ତାଙ୍କର ଆସିଲା ପରେ ବହୁତ ଜୋରରେ କାନ୍ଦୁଥିଲେ। ତ ଆମର ଇଚ୍ଛା ବି ଥିଲା ତାକୁ ଆଣିବାରେ, କିନ୍ତୁ ବର୍ତ୍ତମାନ ତ ତାକୁ ଆଣି ହେବନି, ଯେହେତୁ ଆମେ ଲେଟ୍ରେ ବାହାରିଲୁ, ଆସିଲା ପରେ ସନ୍ଧ୍ୟା ବି ହେଇଯିବ। ଆଉ ତାପରେ ଗୁଲି ମା ତ ଆପଣ ଜାଣିଥିବେ ପୂର୍ବ ଭିଡ଼ିଓରେ, ଗୁଲି ମା ମୋ ପାଖରେ ଜମା ରୁହନ୍ତିନି ତ।
ସେଥିପାଇଁ ଆଣିଲନି ଆଉ।
ଆମେ ଆସି ପହଞ୍ଚିଗଲୁ ATM ପାଖରେ। ବାଟରେ ଆସିଲା ବେଳେ ବହୁତ ଜୋରେ ପବନ ଦଉଥିଲା। ଆମେ ଭାବିଲୁ କି ବର୍ଷା ଫର୍ଷା ହେବ ନା କ'ଣ, ତ ଜମାରୁ ବି ବିଲକୁଲ ବର୍ଷା ଫର୍ଷା ହେଇନି। ବହୁତ ଭଲରେ ଭଲରେ ଆମେ ଆସି ପହଞ୍ଚିଗଲୁ।
ସେଦିନ ପୁରୁଣା ହେଇଥିଲା।
ପ୍ରୋବ୍ଲେମ୍ ହେଇଛି। ଆଉ ଗୋଟେ ATM ଯିବା କି? ଅଲଗା ATM ଯିବା ନା କ'ଣ? ଅଲଗା ATM ଯିବା। ତ ଗୋଟିଏ ATM ତ ପଇସା ବାହାରିଲାନି, ଆଉ ଗୋଟେ ATM ଯାଇଥିଲେ। ଆଉ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟାବେଳର ସମୟ, ଆମେ ମାର୍କେଟ ପୁରା ଭିଡ଼ ଅଛି। ସନ୍ଧ୍ୟାବେଳେ ମୁଁ କେବେ ବି ଆସିନଥିଲି। ଆଉ ବହୁତ ସାରା ଦେଖନ୍ତୁ କେମିତି ମାର୍କେଟଟା ପୁରା ଭିଡ଼ ଅଛି। ଆଉ ଇଏ ରୋଡ଼ କ୍ରସ୍ କରିପାରୁନାହାନ୍ତି, ଯେହେତୁ ଗାଡ଼ି ଗୁଡ଼ା ଟିକେ ଯିବା ଆସିବା କରୁଛି ନା।
4ଟା ବେଳେ ଆସିଲେ ମାର୍କେଟ ଭିଡ଼ ହବ ତା। ତ ବର୍ତ୍ତମାନ ଆମେ ଆସିକି ନର୍ସରୀରେ ପହଞ୍ଚି ଯାଇଛୁ। ଆଉ କୁନୁ ଦେଖନ୍ତୁ, ବର୍ତ୍ତମାନ ସେଠି ଚାରା ସେ ଦେଖୁଛନ୍ତି, ସେବତୀ ଚାରା। ଆଉ ଦେଖିବା କ'ଣ ଏଠି କେତେ ଲେଟ୍ ହେଉଛି। ବର୍ଷା ବି ଧୀରେ ଧୀରେ ପଡ଼ିବାକୁ ଲାଗିଲାନି। ଦେଖାଯାଉ, ଲାଗୁଛି ସନ୍ଧ୍ୟା ହେଇଯିବ ଘର ପହଞ୍ଚୁ ପହଞ୍ଚୁ। କୁନୁଙ୍କର କାମ କେତେ ସମୟ ଲାଗୁଛି ଦେଖିବା। ତାଙ୍କର ୟୁଟ୍ୟୁବରେ ଲାଇଭ୍ ବି କରିବାର ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଦୁଇଟା ଚାରା କିଣିକି ବସି ରହିଛୁ, କାରଣ ବାହାରେ ବର୍ଷା ଆଉ ସେ ଚାରା ଗୁଡ଼ା ଦେଖି ବି ହେଉନାହିଁ। ତ ଦେଖିବା କେତେବେଳେ ବର୍ଷା ଛାଡ଼ୁଛି ଆଉ ଆମେ କେତେ ଚାରା ନେଇକି ଯାଉଛୁ। ପୁଣି ଆହୁରି କାମ ବି ଟିକେ ଅଛି, ଭଉଣୀ ପାଇଁ ବି କିଛି ନେବାର ଅଛି, ତାର ବି ଅର୍ଡ଼ର ଅଛି ଜମି ପାଇଁ। ତ ଦେଖାଯାଉ କ'ଣ ହେଉଛି। ତ ଦେଖନ୍ତୁ, ଇଏ ସେବତୀ ଚାରା ଦେଖୁଛନ୍ତି, ମାତ୍ର ଦୁଇଟା ବାଛିଛନ୍ତି ଅଛି। ଦେଖନ୍ତୁ, ଏତିକି ତା ପାଖରେ ସେବତୀ ଚାରା ଅଛି। ଆଉ ଏଇଟା ହେଲା ଆମ ନର୍ସରୀ। ଏଠି ଉଠା ବେପାରୀ ଗୁଡ଼ା ତ, ତେଣୁକି ଚଢ଼ା ରେଟ୍ରେ ମାନେ ବିକନ୍ତି। ଚାଲନ୍ତୁ, ଆମେ କିଣାକିଣି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ କିଣିଲୁ।
ତ ଫାଇନାଲି ବର୍ତ୍ତମାନ ଆମର ଗଛର ପ୍ୟାକିଂ ସରିଗଲା। ଆଉ ଝିପଝିପି ବର୍ଷା ବି ଆରମ୍ଭ ହେଇଗଲାଣି। ମଝିରେ ବନ୍ଦ ଥିଲା, ପୁଣି ଷ୍ଟାର୍ଟ ହେଇଗଲାଣି।
ଜମି ପାଇଁ ହେଲ୍ପଲେସ୍ ବାଛିଛନ୍ତି। ହଁ, ସେଇଟା ହିଁ, ଏଇଟା ହିଁ, ଏଇଟା। ହଁ, ସେଇଟା ଠିକ ଅଛି, ମିଳିଗଲା।
ଆଉ କିଛି କଲର୍ ଦେଖାଅ ନା, ଆଉ କ'ଣ କଲର୍ ଦେଖାଉଛନ୍ତି? ଭାଗ୍ୟ ଖରାପ। ମୁଁ କହିଲି ପଇସା ବରଂ ନେବ, ଆଉ 2 ଖଣ୍ଡ ଡାଳ ଦିଅ, ମନା କଲା। ଛାଡ଼, ଆମ ଭାଗ୍ୟ ହିଁ ଖରାପ ନା। ନର୍ସରୀ ଆସିଥିଲେ, ସେଠୁ ଯାଇ କିଛି ଚାରା ଯାହା ନେଇଛି, ବାକି ଏଠି ଯେଉଁ ନର୍ସରୀ ଆସିଥିଲି, ଏଠି ତ ମନ ହିଁ ଦୁଃଖ ହେଇଗଲା। ଆଉ କେଉଁଠି କିଛି ନାହିଁ। ଯେଉଁ ନର୍ସରୀ ଏତେ ସ୍ୱପ୍ନ ନେଇକି ଆସିଥିଲି, କାହିଁ ମୋତେ ସେ ସ୍ୱପ୍ନ ସାକାର ହେଲା ଭଳିଆ ଦେଖାଯାଉନି। ତ ଚାଲନ୍ତୁ, ଝିପଝିପ ବର୍ଷା ବି ପକେଇଲାଣି, ଘରକୁ ପଳେଇବା, ଆଉ କ'ଣ କରିବା।
ଫାଇନାଲି ବହୁତ କଷ୍ଟରେ ଆମେ ଘରକୁ ପହଞ୍ଚିଲୁ। ଆଉ ଅବସ୍ଥା ନାହିଁ, କାରଣ ବର୍ଷା ଆଉ ଯୋଉ ଅନ୍ଧାର ଲୋ ମା, ଆଉ ହାଲକା ହାଲକା ବର୍ଷା ହଉଥିଲା। ଆଉ ଦେଖନ୍ତୁ, ଆସୁ ଆସୁ ଗୋଡଲି ମା ଖାଇବାକୁ ଲାଗିଛନ୍ତି। ମୁଁ ଦେଖୁଛି ଆପଣଙ୍କୁ, ଗୋଡଲି ମାଙ୍କ ପାଇଁ ଆସିଛି ଅଙ୍ଗୁର ଆଉ ସେଉ ଫଳ। ଆଉ ଦେଖନ୍ତୁ କେତେ ମାନେ ଆସୁ ଆସୁ ଅଧା ଗାଡ଼ିରୁ ହିଁ ଛୋଲି ଆଣିଛନ୍ତି। ତ ଆସୁ ଆସୁ ତାର ଖାଇବା।
ଆସୁ ଆସୁ ମାନେ ଗାଡ଼ିରୁ ଓହ୍ଲେଇନୁ, ପଚାରୁଛି, ମାମୁଁ, ମୋ ପାଇଁ ଆଣିଛ ନା? ଭଲ ଲାଗୁଛି ନା? କେମିତି ଲାଗୁଛି? ଇସ୍।
ମୁଟା ମୁଟା ଛାନି ମୁଟା।
ଇଏ ଦେଖନ୍ତୁ, ଫାଷ୍ଟ କି ଖାଇଲେ ଅଙ୍ଗୁର ଦେଇକିରି ସବୁ ଫଳ, ସବୁ ଫଳ ବାପା ଦେଖାଇଦେଲେ। ତାପରେ ଖାଉଛନ୍ତି ଇଏ ଚକୋଲେଟ। ଦେଖ, ମାଇଁ ଖୋଲିଦେବେ, ଦିଅ ମାଇଁ, ଖୋଲିଦିଅ, ମାଇଁକୁ ଦଉନ, ମାଇଁକୁ ଦିଅ। ହଁ, ତାର ଖାଉ, ମନ ଜାଣିକି ଖାଉ। ହଁ, ଦେବ ସିଏ, ତମେ ଖାଲି ବୋକା ଗା। ତିନି ଜଣ ବସିକି ଦେଖୁଛନ୍ତି। ୟାଙ୍କ ପ୍ଲେଟ ଖାଲି, ଖାଲି ଗୋଡଲିଙ୍କ ପ୍ଲେଟ ଭର୍ତ୍ତି। ଏ ମାଲୋ, ଖାଇଦେ, ଖାଇଦେ। ଖୁସି ଦେଖ ମାଲୋ। ତତେ ଖା, ତୁ ଖା।
ପାଣି ହେଇଛି ଆଇ ଏମା ବୁଝିଲି ରେ।
ମାକୁ ଫାଳେ ଦେ, ମା, ମାକୁ ଫାଳେ ଦେ। ୟେସ୍। Oh no! ଆଉ ଟିକେ ଫାଳି ଦେ, ଆଉ ଟିକେ ଫାଳି ଦେ ତ। ଆମର ଏଗୁଡ଼ା ଆଣିବା ପାଇଁ ଯାଇଥିଲୁ, ବଟ୍ ଭାବିଥିଲୁ ତ ବହୁତ ସାରା ଆଣିବୁ, ଦେଖିଲା ବେଳେ ଏତିକି ହିଁ ପାଇଲୁ। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ମାତ୍ର ଛଅଟା।
ସେଇ ଦୋକାନରୁ ଆଣିଲ?
ଯୋଉ ଦୋକାନ ଦେଖିଥିଲି ସେଇ ଦୋକାନରୁ।
ଯୋଉଠି ଲାଇଭ୍ କରିଥିଲେ ସେଇଠି। ତ ଆମର ଗଛ ଆସିଗଲା, ଆଉ ଏଗୁଡ଼ା ଆସିଛି କିଛି ସାମାନ। ଆଉ ଗୋଡଲି ମାଙ୍କ ଯାହା ଆସିଛି ସବୁ ଗୋଡଲି ମାଙ୍କର ସାମାନ ନା।
ସେ ଭାବିଥିଲା ମୁଁ ଏଠି ବସିଛି ନାକି, ସେଇପାଇଁ ସେ ଦେଖୁଥିଲା ହଲରେ।
ଓ, ଏଇ ଇମୋସନାଲ ହେଇଯାଉଥିଲା ପୁରା ଡାଇରେକ୍ଟ। ମାଟା କାଇଁ କାନ୍ଦୁଛ ମା? ମୋବାଇଲ ଦେଖି ଦେଖି କାଇଁ କାନ୍ଦୁଛ? ମାକୁ ମନେ ପଡ଼ିଲା?
ସେ ଭାବିଛି ମୁଁ ଏଠି ବସିଛି।
ଓହ ମା ରେ, କି ହେଲା ମା? ଏଇ ଆଖିରେ ପାଣି ଭରିଗଲା। ଇସ୍, ସୁନା ମାଟା ପରା ଆମର। ମାଇ ସାଙ୍ଗେ ସାଙ୍ଗେ ଖେଳିବନି।
ଆଉ ମୋବାଇଲ ମୁଖ ଦେଇକି ଆସିଲା କେତେ କାନ୍ଦ।
ନା, ସେ ଭାବିଲା ତା ମା, ମୋ ମାର ଦେହ ଖରାପ ବୋଧେ, ଶୋଇଛି ବୋଲିକି ସେ ଆସିକି ମୋବାଇଲଟା ଦେଇକି ଆସିଲା, ଟିକେ ଏମିତି ହଉଛି। କି ହେଲା ମା?
କିଛି ହେଇନି ମା।
କିଛି ହେଇନି। ହଁ।